ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ପୋଟଳ ଆଳୁ କଷା ବନେଇବା। ପୋଟଳ ଆଳୁ କଷା ବନେଇବା ପାଇଁ ମୁଁ 250 ଗ୍ରାମର ପୋଟଳକୁ କାଟିକି ରଖିଛି, ତିନୋଟି ବଡ଼ ଆଳୁକୁ କାଟିକି ରଖିଛି, ଯେଉଁଟା ଚୋପା ରହିଲେ ଭାରି ସୁଆଦିଆ ଲାଗେ। ଗାର୍ନିସିଂ ପାଇଁ ମୁଁ ଧନିଆ ପତ୍ରକୁ ରଖିଛି। ମୁଁ ଗୋଟେ ଟମାଟୋକୁ କାଟିକି ରଖିଛି, ଗୋଟେ ପିଆଜକୁ କାଟିକି ରଖିଛି। ମୁଁ ଗୋଟେ କରି ପାଉଡର ନେଇଛି, ଗରମ ମସଲା ନେଇଛି, କସ୍ତୁରୀ ମେଥି ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି, ତିନୋଟି ପିଆଜ, 6 କୁଲା ରସୁଣ, 1 ଇଞ୍ଚର ଅଦାକୁ ଆଉ ଗୋଟେ ଛୋଟ ଟମାଟୋକୁ କାଟିକି ମୁଁ ତାକୁ ପେଷ୍ଟ ବନେଇ ଦେଇଛି। ଏବେ କଡ଼େଇ ଆମର ଗରମ ହେଇଯାଇଛି। ଚାଲନ୍ତୁ, ଏ ପୋଟଳ ଆଉ ଆଳୁକୁ ଆମେ ତେଲରେ ଭାଜିଦେବା ପ୍ରଥମେ। ଏବେ ଆମେ ତେଲ ଆଡ୍ କରିଦେବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପୋଟଳକୁ ଆଡ୍ କରିଦେବା। ପୋଟଳ ଆମର 50% ହେଇ ଆସିଲାଣି। ଆକୁ ଟିକେ ଡିପ୍ ଫ୍ରାଏ କରିବା, ନାହିଁ ତ ପୋଟଳର ଆଇଁଷିଆ ସ୍ମେଲ୍ ହେବ। ଦେଖନ୍ତୁ, ଏବେ ପୋଟଳ ଆମର ହେଇ ଆସିଲାଣି। ଏବେ ପୋଟଳକୁ ଆମେ ବାହାର କରିଦେବା ପ୍ଲେଟକୁ। ସେମ୍ କଡ଼େଇରେ ଏବେ ଆମେ ଆଳୁକୁ ଆଡ଼୍ କରିଦେବା, ଆଳୁକୁ ଫ୍ରାଏ କରିଦେବା। ଆଳୁ ଟିକେ ଭଲକି ସିଝିବା ପାଇଁ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଆମର 5 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିଦେବା। ଦେଖନ୍ତୁ, ଆଳୁ ଆମର କେତେ ବଢ଼ିଆ ସେ ସିଝି ଆସିଲାଣି। ଆଳୁକୁ ଏବେ ଆମେ ବାହାର କରିଦେବା ପ୍ଲେଟକୁ। ସେମ୍ ତେଲରେ ଆମେ ଏବେ ଜିରା ଆଉ ଲଙ୍କାକୁ ଆଡ଼୍ କରିଦେବା। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ପିଆଜ ଆମେ ଟିକେ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିଦେବା, ଶୀଘ୍ର ସିଝି ଆସିବା ପାଇଁ। ଏବେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଟିକେ 2 ମିନିଟ୍ ଭାଜିଦେବା ଆମେ। ଏବେ ଆମେ ତେଜପତ୍ରକୁ ଆଡ଼୍ କରିଦେବା। ମୁଁ ଆଗରେ ପକାଇ ପାରିଥାନ୍ତି, କାହିଁକିନା ଶୀଘ୍ର ପକାଇଲେ ସେ ଟିକେ ପୋଡ଼ିଯିବ, ସେଥିପାଇଁ ମୁଁ ପଛରେ ପକାଇଲି, ଯେଉଁଟାକି ବଢ଼ିଆ ବାସ୍ନା ଆସିବ। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା, ଯେଉଁଟାକି ଭଲ କଲର୍ ବି ଆସିବ ଆଉ ରାଗ ଅଳ୍ପ ଆସିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି।
ଦେଖନ୍ତୁ, ଏବେ ଆମର ଲଙ୍କାର କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ଟମାଟୋ ପିଆଜ ଭଲସେ ସିଝି ବି ଯାଇଛି। ଏବେ ମୁଁ ଅଦା, ରସୁଣ, ଟମାଟର ପେଷ୍ଟକୁ ଆଡ଼୍ କରିଦେବା, ପିଆଜ। ମସଲା ଭଲସେ ସିଝିବା ପାଇଁ ମୁଁ ଲୁଣ ଆଡ଼୍ କରିଦେଇଛି। ଏବେ ଆମେ ତାକୁ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିଦେବା ମସଲାକୁ। ଦେଖନ୍ତୁ, ମସଲାର କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ଗରମ ମସଲା ଆଉ କରି ପାଉଡର ଆଉ କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଚାଲନ୍ତୁ, ଏବେ ଟିକେ ପାଣି ଆଡ଼୍ କରିଦେବା, ନହେଲେ ମସଲା ଲାଗିଯିବ। ମସଲା ବି ସିଝିବା ପାଇଁ ଆମେ ତାକୁ 5 ମିନିଟ୍ ପାଇଁ ଭଲକି ଘୋଡ଼େଇଦେବା। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି। ଦେଖିଦେବା ମସଲାକୁ। ଦେଖନ୍ତୁ, ମସଲା କେତେ ସୁନ୍ଦର ସିଝି ଯାଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ଏବେ ଆମେ ହଳଦୀକୁ ଆଡ଼୍ କରିଦେବା। ଏବେ ମୁଁ ହାଫ୍ ଚାମଚ ହଳଦୀ ଆଡ଼୍ କରୁଛି। ହଳଦୀ ମସଲାରେ ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ଦେବା ଆଉ ଟିକେ ମସଲାକୁ। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି। ଏବେ ଆମେ ଦେଖିଦେବା ମସଲାକୁ। ମସଲା ଆମର ସିଝି ଆସିଛି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ପୋଟଳକୁ ଆଡ଼୍ କରିଦେବା। ଚାଲନ୍ତୁ, ଏ ପୋଟଳ ଆଳୁକୁ ଆମେ ଆଡ଼୍ କରିଦେବା। ଆଳୁ ମସଲା ପୋଟଳ କଷିବା ପାଇଁ ଏବେ ଆମେ ଟିକେ ପାଣି ଆଡ଼୍ କରିଦେବା। ମସଲାରେ ଆମର ଲୁଣ ପଡ଼ିଛି। ଏବେ ଆମେ ଟିକେ ଲୁଣ ଟେଷ୍ଟ କରିଦେବା। ଲୁଣ ଏବେ ଆମର ଠିକ୍ ଅଛି। ଏବେ ଆମେ ଆଳୁ ମସଲା କଷାକୁ ଟିକେ ଘୋଡ଼େଇ ଦେବା, ଯେଉଁଟାକି ମସଲାଟା ଟିକେ ଭଲସେ ସିଝିଯିବ ଆଉ ଆଳୁ ବି ମସଲାରେ ଭେଦ କରିବ ଟିକେ। ଚାଲନ୍ତୁ, ଏବେ ଆମର 2 ମିନିଟ୍ ହେଇସାରିଛି, ଆମେ ଦେଖିଦେବା। ଦେଖନ୍ତୁ, ପୋଟଳ ଆଳୁ କଷା ଆମର ରେଡ଼ି ହେଇଯାଇଛି। ଆଳୁ ଆମର ଭଲସେ ସିଝି ଯାଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଏବେ ଆମର ରେଡ଼ି ହେଇଯାଇଛି ପୋଟଳ ଆଳୁ କଷା। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା ପୋଟଳ ଆଳୁ କଷା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପୋଟଳ ଆଳୁ କଷା। ବହୁତ ବଢ଼ିଆ ବାସ୍ନା ବି ହେଉଛି ଆଉ ଭାରି ଟେଷ୍ଟି ବି ହେଇଛି। ପୋଟଳ ଆଳୁ ଖାଇବାକୁ ଭାରି ସୁଆଦିଆ ଲାଗେ।
ଆଉ ଆମ ସମସ୍ତଙ୍କର ଭାରି ପ୍ରିୟ, ମୋର ତ ବହୁତ ପ୍ରିୟ ପୋଟଳ ଆଳୁ କଷା। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସାଙ୍ଗ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।